ମଠ ସଂସ୍କୃତି ଏକ ପ୍ରାଚୀନ ସଂସ୍କୃତି। ଶ୍ରୀଜଗନ୍ନାଥ ସଂସ୍କୃତିକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ରହିଛି ଏହି ମଠମାନଙ୍କର। ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହୋଇଥିଲା ଅନେକ ମଠ ଓ ଆଶ୍ରମ। ଏହି ମଠଗୁଡ଼ିକ ଶ୍ରୀଜଗନ୍ନାଥ ମହିମା ପ୍ରଚାରରେ ଥିଲେ ଶତମୁଖର। ଏହି ମଠ ଭିତରୁ ଅନ୍ୟ ଏକ ମଠ ହେଉଛି ଶ୍ରୀକ୍ଷେତ୍ରର ଗନ୍ଧର୍ବ ମଠ ବା ଶୂନ୍ୟବାମ୍ଫି ମଠ। ମଠର ଏପରି ନାମକରଣ ବିଷୟରେ ରହିଛି ଏକ ସୁନ୍ଦର ଇତିହାସ। ମଠର ପ୍ରତିଷ୍ଠାତା ହେଉଛନ୍ତି ଓଡ଼ିଶାର ପଞ୍ଚସଖା ମଧ୍ୟରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ।
ଗନ୍ଧର୍ବ ମଠ ହେଲା 500 ବର୍ଷ ତଳର ମଠ। ଏଇଠି ଗନ୍ଧର୍ବାନନ୍ଦ ଗୋସ୍ୱାମୀ ଯିଏ ଥିଲେ, ସେ ଏଇଠି ଆସି ଜପ ତପ କରୁଥିଲେ, ଜଗନ୍ନାଥଙ୍କ ସାଧନା କରୁଥିଲେ। ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଏଇଠି ଚାଲେ। ଏଇଠି ବର୍ଷକୁ ଦୁଇଥର ଫଙ୍କସନ୍ ହୁଏ, ଯାହାର ନାମ ନିତ୍ୟ ରାହାସ ଓ ଅଷ୍ଟପ୍ରହରୀ, ଯେଉଁଠି ଆମର ରାସ କୀର୍ତ୍ତନ ସବୁ ହୁଏ ଏବଂ ଏଇଟା ବହୁ ପୁରାତନ ମଠ।
ଅଚ୍ୟୁତାନନ୍ଦ ଦାସ ଓଡ଼ିଶାର କଟକ ଜିଲ୍ଲାସ୍ଥିତ ନେମାଳ ପାଖରେ ଥିବା ତିଳକଣା ଗାଁରେ ମାତା ପଦ୍ମାବତୀ ଓ ପିତା ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରୁ କରଣ ପରିବାରରେ ଜନ୍ମ ଲାଭ କରିଥିଲେ। ତାଙ୍କ ପୂର୍ବପୁରୁଷଙ୍କ ସଂଜ୍ଞା ମହାନ୍ତି ଥିଲା। କିନ୍ତୁ ତାଙ୍କ ପିତା ଦୀନବନ୍ଧୁ ମହାନ୍ତି ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନରେ ଖୁଣ୍ଟିଆ ପାହ୍ୟାରେ କାର୍ଯ୍ୟରତ ଥିବାରୁ ତାଙ୍କ ପିତାଙ୍କୁ ଖୁଣ୍ଟିଆ ସଂଜ୍ଞା ମିଳିଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ଭଜନ ସାଧନାରେ ସିଦ୍ଧି ଲାଭ କରିଥିଲେ। ସେ ଥିଲେ ଉତ୍କଳୀୟ ଜ୍ଞାନମିଶ୍ର ଭକ୍ତିର ପ୍ରଚାରକ। ସେତେବେଳେ ଓଡ଼ିଶାର ରାଜା ଥିଲେ ଗଜପତି ପ୍ରତାପରୁଦ୍ର ଦେବ। ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ଭଜନ କଥା ରାଜା ଶୁଣିପାରିଲେ। ଏହି ଶୂନ୍ୟ ଭଜନ କି ପ୍ରକାର ତାହା ଜାଣିବା ଲାଗି ଅଚ୍ୟୁତାନନ୍ଦଙ୍କ ସହ ଅନେକ ଆଲୋଚନା ମଧ୍ୟ କଲେ। ଏହାର ପ୍ରମାଣ ଦେବାକୁ ଗଜପତି ଦାସଙ୍କ ପାଖରେ ନିବେଦନ କଲେ। ବ୍ରାହ୍ମଣମାନେ ଏହା ଶୁଣି ଉପହାସ କଲେ। ଦାସଙ୍କର ଉପହାସ ପ୍ରତି ଭ୍ରୂକ୍ଷେପ ନଥିଲା। ଦାସେ ରାଜାଙ୍କ ଆଜ୍ଞା ପାଇଁ ସଙ୍କଟରେ ପଡ଼ିଲେ। ମାତ୍ର ଶେଷକୁ ପରୀକ୍ଷା ହେବା ସ୍ଥିର କରାଗଲା। ପୁରୀ ସହରର ବାଙ୍କି ମୁହାଣ ନିକଟସ୍ଥ ଶୂନ୍ୟ ବାମ୍ଫି ଥିଲା। ବାମ୍ଫି ନିକଟରେ ଏକ ବିଶାଳ ବଟବୃକ୍ଷ ବିରାଜମାନ ଥିଲା। ଏହିଠାରେ ପରୀକ୍ଷା ଦେବା ପାଇଁ ସ୍ଥିର କରାଗଲା। ପରୀକ୍ଷା ପରେ ରାଜା ସନ୍ତୁଷ୍ଟ ହୋଇ ଓ ସେହି ସ୍ଥାନରେ ବାସ କରିବା ଲାଗି ଅଚ୍ୟୁତକୁ ଆଜ୍ଞା ଦେଲେ। ଯେଉଁ ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ପରୀକ୍ଷା ଦେଇଥିଲେ, ସେହି ସ୍ଥାନ ହେଉଛି ବର୍ତ୍ତମାନର ଗନ୍ଧର୍ବ ମଠ ବା ଶୂନ୍ୟ ବାମ୍ଫି ମଠ।
ଶୂନ୍ୟ ବାମ୍ଫି ମଠ ସେ ବି ଶୂନ୍ୟ, ସେ ଏପର୍ଯ୍ୟନ୍ତ କେହି ତାକୁ ଜାଣିନାହାନ୍ତି ଏ ଶୂନ୍ୟ ବାମ୍ଫି ମଠ କେଉଁଠି, କାହା ଭିତରେ କେଉଁଠି କ'ଣ ଅଛି। ତ ଏଇଟା ପ୍ରିଜର୍ଭ ହେଇକି ଅଛି ଆଉ ଏଇଟା କମର୍ସିଆଲାଇଜେସନ୍ ନାହିଁ, ଏଇଟା ପିଓରଲି ଏ ମଠ। ଆଉ ଏଇଠି ମାନେ ଆମିଷ ହଉ, କିଛି ଅଲଗା ସାମଗ୍ରୀ ହଉ, ତା ଭିତରେ ଆଲାଉ ନାହିଁ। ଏଇଠି ପିଆଜ ରସୁଣ ବି ଆଲାଉ ନାହିଁ। ଏଇଟା ପୁରା ସାଂସ୍କୃତିକ ମଠ।
ଅନ୍ୟ ଅର୍ଥରେ ଏହି ମଠ ମଧ୍ୟ ଗୋପାଳ ମଠ ନାମରେ ପରିଚିତ। ଆଜି ବି ସେଇ 600 ବର୍ଷର ବଟବୃକ୍ଷ ରହିଛି। ଅଚ୍ୟୁତାନନ୍ଦଙ୍କ ମତରେ ନୀଳାଚଳ ହିଁ ନିତ୍ୟଧାମ, ମର୍ତ୍ତ୍ୟ ବୈକୁଣ୍ଠ। ଶୂନ୍ୟ ମହାଶୂନ୍ୟ ଆଦିକୁ ନିଜ ଗର୍ଭରେ ଧାରଣ କରି ରତ୍ନ ସିଂହାସନ ଉପରେ ମହାପ୍ରଭୁ ସ୍ୱୟଂ ବିରାଜମାନ ହୋଇଛନ୍ତି। ଶୂନ୍ୟରେ ସମାଧିସ୍ଥ ହୋଇ ସମର୍ପଣ ଭାବେ ସମର୍ପିତ ହୋଇ ତାଙ୍କ ରୂପ ସ୍ମରଣ କଲେ ସେ ଦର୍ଶନ ଦିଅନ୍ତି ଓ ସେ ଦର୍ଶନ ହିଁ ପ୍ରକୃତ ଦର୍ଶନ। ଏବେ ବି ସେହି ସାଧନା ପୀଠର ବଟପତ୍ର ଗରିବର ଦୁଃଖ ଶୋକ, ଅଭାବୀର ଅଭାବ ଦୂର କରୁଛି। ଏହି ଅଚ୍ୟୁତ ମଠରେ ଧ୍ୟାନ ହୋଇ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ବିପଦ ଦୂର ହୁଏ ବୋଲି ଲୋକବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।